ଢେଙ୍କାନାଳ ବନଖଣ୍ଡ ଷଡ଼ଙ୍ଗୀ ରେଞ୍ଜ ଲାଉଲୋଇ ଗ୍ରାମ ନିକଟରୁ ଗତକାଲି ବର୍ଷା ବେଳେ ରାତି ପ୍ରାୟ 10ଟା ସମୟରେ ଗ୍ରାମରେ ଏକ ପାରା ଖସି ପଡ଼ିଥିଲା। ଗ୍ରାମବାସୀମାନେ ପାରାକୁ ଉଦ୍ଧାର କରି ରଖିଥିଲେ। ଆଜି ସୋମବାର ପାରାଟିକୁ ଛାଡ଼ିବା ବେଳେ ପାରାର ଗୋଡ଼ରେ ଏକ ଜିପିଆର୍ଏସ୍ ଲାଗିଥିଲା। ତାହାକୁ ଦେଖି ଗ୍ରାମବାସୀମାନେ ନେଟ୍ରେ ସର୍ଚ୍ଚ କରିବା ପରେ ଚାଇନା ଭାଷାର କିଛି ଲେଖା ଆସୁଛି, ଯାହାକୁ ଦେଖି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହା ଏକ ଆନ୍ତର୍ଜାତୀୟ ଗୁପ୍ତଚର ପାରା ବୋଲି ସନ୍ଦେହ କରି ଅଞ୍ଚଳବାସୀ ଭୟଭୀତ ଭାବେ ବନ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ପାରାଟିକୁ ଜବତ କରି ତଦନ୍ତ ଚଳାଇଛି। ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।